ପାନାମା ପେପର୍ସ ଗୁମର। ଗତକାଲିଠାରୁ ବର୍ତ୍ତମାନ ସମୟ ମଧ୍ୟରେ ପାନାମା ପେପର୍ସ ବାବଦରେ ଆପଣ ଅନେକ କଥା ଶୁଣୁଥିବେ, କିନ୍ତୁ ଏ ବାବଦରେ ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁଭଳି ଭାବରେ ଜଣେ ଧନିକ ଶ୍ରେଣୀର ବ୍ୟକ୍ତି ଟିକସ ଫାଙ୍କି କଳାଧନ ଆକାରରେ ବିଦେଶରେ ନିଜର ପୁଞ୍ଜି ଜମା ରଖିପାରେ। ତାର ବିଶଦ ଭାବରେ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏବଂ ପ୍ରଥମେ ଜଣାଇବୁ ଯେ କେଉଁଭଳି ଭାବରେ ଏହି କଳାଧନକୁ ରଖାଯାଇଥାଏ ଏବଂ କଳାଧନର ଗୁମର। ନିଜ ଦେଶରେ ଟିକସ ଠକି ବିଦେଶରେ ବିପୁଳ କଳାଧନ ରଖିବାର ହେଲା ପର୍ଦ୍ଦାଫାଶ, ଯାହାର ନାଁ ଦିଆଯାଉଛି ପାନାମା ପେପର୍ସ ଲିକ୍। ନେତା, ଅଭିନେତା, ସେଲିବ୍ରିଟି, ଉଦ୍ୟୋଗପତି ଆଉ କ୍ରୀଡ଼ାବିତଙ୍କ ବାବଦରେ ଏହା ହେଉଛି ବର୍ତ୍ତମାନ ସମୟରେ କଳାଧନ ବାବଦରେ ସବୁଠାରୁ ବଡ଼ ଖୁଲାସା। ନେତା, ଅଭିନେତା, ସେଲିବ୍ରିଟି, ଉଦ୍ୟୋଗପତି ସମସ୍ତଙ୍କର ନାଁ ଏଥିରେ ସାମ୍ନାକୁ ଆସିଛି। ପାନାମା ସ୍ଥିତ ମୋସାକ ଫୋନସେକା ସଂସ୍ଥାର 11 ନିୟୁତ ଦସ୍ତାବିଜ ଲିକ୍ ହେଲା ପରେ ଏଭଳି ଏକ ହଇଚଇ ସୃଷ୍ଟି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମୋସାକ ଫୋନସେକା। ମୋସାକ ଫୋନସେକା ଏକ କମ୍ପାନୀ, ତା ବାବଦରେ ବିଶଦ ତଥ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କୁ ଜଣାଇବୁ। ପାନାମା ପେପର ନାମକ ଏହି ଦସ୍ତାବିଜରେ ରହିଛି ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଏବଂ ସେଥିରେ ତଥ୍ୟ ଦିଆଯାଇଛି ଯେ କେଉଁଭଳି ଭାବରେ ନିଜ ଦେଶରୁ ଟଙ୍କା ନେଇ ବିଦେଶରେ ସେମାନେ କଳାଧନ ଆକାରରେ ରଖିପାରୁଛନ୍ତି। ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ତିଆରି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନ ବ୍ୟବସାୟ କରୁଥିବା ସଂସ୍ଥା ମାଧ୍ୟମରେ ବେନାମୀ କମ୍ପାନୀ କରି ବିଦେଶରେ କଳାଧନ ଠୁଳ କରାଯାଉଛି ଏବଂ ପାନାମାର ମୋସେକ ଫୋନସେକା କମ୍ପାନୀର 1 କୋଟି 10 ଲକ୍ଷ ଦସ୍ତାବିଜ ବର୍ତ୍ତମାନ ସମୟରେ ଲିକ୍ ହୋଇଛି। ଆଉ ଏହି ଲିକ୍ ତଥ୍ୟ ହିଁ ସାମ୍ନାକୁ ଆଣୁଛି ଯେ ପ୍ରକୃତରେ କେଉଁଭଳି ଭାବରେ କଳାଧନ ବିଦେଶରେ ରହିଛି। International Consortium of Investigative Journalism ପକ୍ଷରୁ ଏ ସମସ୍ତ ତଥ୍ୟକୁ ଅନୁସନ୍ଧାନ କରାଯାଇଥିଲା ଏବଂ ତାପରେ ଏହି ତଥ୍ୟକୁ ପ୍ରକାଶ କରାଯାଇଛି। International Consortium of Investigative Journalism ପକ୍ଷରୁ ଏ ସମସ୍ତ ତଥ୍ୟକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଇଛି। 36,000 ଫାଇଲକୁ ପାଖାପାଖି 8 ମାସ ଧରି ଯାଞ୍ଚ କରି ଭାରତୀୟଙ୍କର ନାଁ ଖୁଲାସା କରାଯାଇଛି ଏବଂ 500 ଲୋକ, ଭାରତୀୟର 500 ଲୋକ ଦେଶରେ ଟିକସ ଫାଙ୍କି ବିଦେଶରେ ଏହି ଫର୍ଜି କମ୍ପାନୀ ସବୁ କରିଛନ୍ତି, ଯାହାର ବିଶଦ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ପାନାମା ପେପର୍ସ ଲିକ୍ ବାବଦରେ। ଏବଂ ଏହି ତଥ୍ୟ ହିଁ ସମ୍ପୂର୍ଣ୍ଣ ବୟାନ କରୁଛି ଯେ କେଉଁଭଳି ଭାବରେ ନିଜ ଦେଶରେ ଟିକସ ଫାଙ୍କି ବିଦେଶରେ ଜଣେ କଳାଧନକୁ ମହଜୁଦ ରଖିପାରିବ। ତେବେ ଏହି ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ଭାବରେ କହିଛନ୍ତି, ଖୁଲାସା ପରେ ଯାଞ୍ଚ ପାଇଁ ବିଭିନ୍ନ ଏଜେନ୍ସିକୁ ନେଇ କମିଟି ଗଠନ କରାଯାଇଛି। ସିବିଡିଟି, ରିଜର୍ଭ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଏଥିରେ ସାମିଲ କରାଯାଇଛି, ଯେଉଁମାନେ ଏହାର ତଦନ୍ତ କରୁଛନ୍ତି। ଏଥିସହିତ Foreign Tax and Tax Research ଭଳି ସଂସ୍ଥାକୁ ମଧ୍ୟ ସାମିଲ କରାଯାଇଛି, ଯେଉଁମାନେ ଏ ବାବଦରେ ଅନୁସନ୍ଧାନ କରିବେ ଏବଂ ବେଆଇନ ଭାବେ ବିଦେଶରେ ଜମା ସମ୍ପତ୍ତି ଯେଉଁମାନେ ରଖିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯଦି କୌଣସି ବେନିୟମ କାର୍ଯ୍ୟ ବର୍ତ୍ତମାନ ସମୟରେ ହୋଇଥାଏ, ନୂଆ ତଥ୍ୟ ଦ୍ୱାରା ପାଖାପାଖି 6500 କୋଟିର କଳାଧନ ଆଦାୟ କରାଯାଇପାରିବ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ପାନାମା ପେପର କ'ଣ? ଏଇ ପାନାମା ପେପର ବାବଦରେ ଆମେ ଆପଣଙ୍କର ଯୋଉ ଡାଉଟ୍ ରହିଛି ବର୍ତ୍ତମାନ ସମୟରେ କ୍ଲିୟର କରିବାକୁ ଚାହିଁବୁ। ପାନାମା ପେପର ପ୍ରକୃତରେ କ'ଣ? ଟିକସ ଠକେଇ କରି କଳାଧନ ଜମା ରଖିଥିବା ଲୋକଙ୍କ ବାବଦ ତଥ୍ୟକୁ ପାନାମା ପେପର ନାଁ ଦିଆଯାଇଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାକୁ କୁହାଯାଉଛି ପାନାମା ପେପର୍ସ। ଦ୍ୱିତୀୟ ତଥ୍ୟ ରହିଛି ଏ ବାବଦରେ, ଆମେରିକାରେ ଥିବା ଏନଜିଓ ତଦନ୍ତକାରୀ ସାମ୍ବାଦିକଙ୍କ ଆନ୍ତର୍ଜାତିକ ମହାସଂଘ ଦସ୍ତାବିଜ ପ୍ରକାଶ କରିଛି। ଯେଉଁ ଏନଜିଓ ରହିଛି ତଦନ୍ତକାରୀ ସାମ୍ବାଦିକଙ୍କ ଆନ୍ତର୍ଜାତିକ ମହାସଂଘ, ଏ ସମ୍ପର୍କରେ ରିସର୍ଚ୍ଚ କରିବା ପରେ, ତଥ୍ୟ ସଂଗ୍ରହ କରିବା ପରେ ଏ ସମସ୍ତ ତଥ୍ୟ ସାମ୍ନାକୁ ଆଣିଛନ୍ତି। 1977 ମସିହାରୁ 2015 ମସିହା ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟକୁ ନେଇ ତିଆରି ହୋଇଛି ଏହି ପାନାମା ପେପର। ଏବଂ ପାନାମାରେ ଥିବା ଯେଉଁ ଲ ଫାର୍ମ, ଯେଉଁଟା ବର୍ତ୍ତମାନ ସମୟରେ ଯେଉଁ କମ୍ପାନୀର ନାଁ ରହିଥିଲା, ସେ କମ୍ପାନୀ ଆଧାରରେ ମୋସେକ ଫୋନସେକା, ଏ ହେଉଛି ଏକ ଲ ଫାର୍ମ। ମୋସେକ ଫୋନସେକାରୁ ତଥ୍ୟ ହାସଲ କରାଯାଇଛି ଏବଂ ଏଥିରେ ଥିବା 500 ଭାରତୀୟଙ୍କ ନାଁ ମଧ୍ୟରୁ ବର୍ତ୍ତମାନ ସମୟରେ 300 ନାଁ ସ୍ପଷ୍ଟ ହୋଇସାରିଛି। ବାକି 200 ନାଁ ବାବଦରେ ଅନେକ ତଥ୍ୟ ଆସିବାର ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କିତ ତଥ୍ୟ ଆସିବା ପରେ ଲ ଫାର୍ମର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଲ ଫାର୍ମ ପାଖରୁ ପ୍ରକୃତରେ ଏହି ପ୍ରତିକ୍ରିୟା ଦିଆଯାଇଛି ଯେ ଲିକ୍ ବର୍ତ୍ତମାନ ସମୟରେ ଏକ ଅପରାଧ, ପାନାମା ପ୍ରତି ଏହା ଏକ ଆକ୍ରମଣ। ପାନାମା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଟ୍ୟାକ୍ସ ଫାଙ୍କୁଛନ୍ତି ସେମାନଙ୍କ ପାଇଁ ଭୂସ୍ୱର୍ଗ। କମ୍ପାନୀଗୁଡ଼ିକୁ ଆକୃଷ୍ଟ କରିବାରେ ପାନାମା ଆଗୁଆ ଥିବାରୁ ଏବଂ ଏହି ମୋସାକ ଫୋନସେକା କମ୍ପାନୀ ଆଗୁଆ ଥିବାରୁ ଏହାକୁ କେହି ସହି ପାରୁନାହାନ୍ତି। ଏବଂ ଏଭଳି ଗୋଟିଏ କ୍ଷେତ୍ରରେ ପାନାମା ସରକାର ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ କହୁଛନ୍ତି, କୌଣସି ଛାୟା ଡିଲ୍କୁ ଅର୍ଥାତ୍ କୌଣସି ପ୍ରକାର ଫର୍ଜି କମ୍ପାନୀକୁ, ଜାଲ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ପ୍ରଶ୍ରୟ ଦିଆଯିବ ନାହିଁ, ଏହା କହୁଛନ୍ତି ପାନାମା ସରକାର। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମୋସେକ ଫୋନସେକା କମ୍ପାନୀ କଥା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଉଲ୍ଲେଖ କଲୁ, ଏ ମୋସେକ ଫୋନସେକା କମ୍ପାନୀ କ'ଣ, ସେ ବାବଦରେ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ମୋସେକ ଫୋନସେକା କମ୍ପାନୀ, ଇଏ ତଥ୍ୟ ହେଉଛି ଏହା ଏକ ଲିଗାଲ ଫାର୍ମ। ମୋସେକ ଫୋନସେକା ହେଉଛି ଏକ ଲିଗାଲ ଫାର୍ମ। ଏହା 35 ଦେଶରେ ନିଜର ଅଫିସ ରଖିଛି। 1977ରେ ନିର୍ମିତ ଏହି କମ୍ପାନୀର ମୁଖ୍ୟାଳୟ ରହିଛି ପାନାମାରେ, ଯେଉଁଠି ବର୍ତ୍ତମାନ ସମୟରେ ୟାକୁ ପାନାମା ପେପର୍ସ ଏବଂ ଲିକ୍ ସମ୍ପର୍କିତ ତଥ୍ୟ ଆସିବା ପରେ ୟାକୁ ପାନାମା ପେପର୍ସ କୁହାଯାଉଛି। ମୋଟା ଅଙ୍କର ଅର୍ଥ ନେଇ ବିଶ୍ୱର ବିତ୍ତଶାଳୀ ଲୋକଙ୍କୁ ଆର୍ଥିକ ପରାମର୍ଶ ଦେଇଥାଏ ଏହି କମ୍ପାନୀ ମୋସେକ ଫୋନସେକା।
ପରାମର୍ଶ ଦେବା ନାଁରେ ଏହି କମ୍ପାନୀ ଫର୍ଜି କମ୍ପାନୀ ତିଆରିରେ ସହଯୋଗ କରିଥାଏ ଏବଂ ଜାଲ ଆକାଉଣ୍ଟ ତିଆରି କରି ଲୋକଙ୍କୁ କେଉଁଭଳି ଭାବରେ କଳାଧନ ତିଆରି କରାଯାଇପାରିବ ଏବଂ କଳାଧନକୁ ରଖାଯାଇପାରିବ, ସେ ବାବଦରେ ବିଶଦ ଭାବରେ ତଥ୍ୟ ଦେଇଥାଏ। ଅର୍ଥାତ୍ ଅର୍ଥ ଦେଇ କେଉଁଭଳି ଭାବରେ ସରଳ ଟ୍ୟାକ୍ସ ସିଷ୍ଟମ ଥିବା ଦେଶରେ ଆପଣ ଫର୍ଜି କମ୍ପାନୀ କରିପାରିବେ, ସେ ବାବଦରେ ମୋସେକ୍ ଫୋନସେକା କାମ କରିଥାଏ। ଏହି ସଂସ୍ଥା ଫର୍ଜି କମ୍ପାନୀ କରିଥାଏ, କିନ୍ତୁ ପ୍ରକୃତ ମାଲିକାନାର ତଥ୍ୟ ଲୁଚାଇଥାଏ। ଯେମିତି ଦେଶର ଏବଂ ବିଶ୍ୱର ବହୁ ପ୍ରମୁଖ ବିତ୍ତଶାଳୀ ଲୋକଙ୍କର ନାଁରେ କମ୍ପାନୀ ତିଆରି କରାଯାଇଛି, କିନ୍ତୁ ତାଙ୍କର ପ୍ରକୃତ ପରିଚୟକୁ ଲୁଚେଇ ରଖାଯାଇଛି। ଏକ ଲ ଫାର୍ମ ଯିଏକି ମୋଟା ଅଙ୍କର ଟଙ୍କା ନେଇ ବିତ୍ତଶାଳୀ ଲୋକମାନଙ୍କୁ କଳାଧନ ରଖିବାର ଏକ ମାଧ୍ୟମ ତିଆରି କରିଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ପାନାମାରେ କ'ଣ ପାଇଁ ଏସବୁ କମ୍ପାନୀ ତିଆରି କରାଯାଏ? ତାର ଉତ୍ତର ହେଉଛି, ପାନାମା, ବାହାମାସ, ସେସେଲ୍ସ ଓ ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡସ୍ ଭଳି ଦେଶରେ ଉପାର୍ଜନ ଉପରେ ଟିକସ ଲାଗେ ନାହିଁ। ଏଠି ଟିକସ ଆଇନ ବହୁତ ସରଳ। ସେଥିପାଇଁ ହିଁ ପାନାମାରେ କମ୍ପାନୀ କରିବା ପାଇଁ ବହୁ ଲୋକ ଆଗ୍ରହ ପ୍ରକାଶ କରିଥାନ୍ତି। ଗୋପନୀୟତା ଆଇନ ବଳରେ କୌଣସି ବି କମ୍ପାନୀର ମାଲିକଙ୍କ ପରିଚୟକୁ ଗୁପ୍ତ ରଖାଯାଇଥାଏ। ଏମାନଙ୍କ ବାବଦରେ କୌଣସି ତଥ୍ୟ ଅତି ସହଜରେ ଉପଲବ୍ଧ କରାଯାଏ ନାହିଁ। ନୂଆ କମ୍ପାନୀ ତିଆରି କରିବାରେ ବହୁତ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏଇଭଳି ସୁଯୋଗ ନେଇ ମୋସାକ୍ ଫୋନସେକା ଭଳି କମ୍ପାନୀ ଯେଉଁ ଲ ଫାର୍ମ ରହିଛି, ସେମାନେ ଭୁଲ ତଥ୍ୟ ଦେଇ କମ୍ପାନୀ ତିଆରି କରନ୍ତି, ଜାଲ ଆକାଉଣ୍ଟ ଦେଇଥାନ୍ତି ଏବଂ ଯାହାଫଳରେ ଏଭଳି ଏକ କଳାଧନର ଗୁମର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଏହାର ସବୁ କିଏ ନେଇଛନ୍ତି ଫାଇଦା, ସେ ଫାଇଦାର ତାଲିକା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। 200 ଦେଶର ପ୍ରାୟ 14,153 ଲୋକ ଓ କମ୍ପାନୀ ଏହାର ଫାଇଦା ଉଠାଇଛନ୍ତି। ଆମେରିକା ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା 33 ବ୍ୟକ୍ତି ଓ କମ୍ପାନୀ ଏହି ତାଲିକାରେ ରହିଛି। ଆମେରିକା ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା 33 ବ୍ୟକ୍ତି ଆଉ କମ୍ପାନୀ ମଧ୍ୟ ଏହାର ଫାଇଦା ଉଠାଇଛି, ସୁଯୋଗର ଫାଇଦା ନେଇଛି। 12 ଜଣ ପୂର୍ବତନ ଓ ବର୍ତ୍ତମାନର ରାଷ୍ଟ୍ର ମୁଖ୍ୟ ମଧ୍ୟ ଏହି ତାଲିକାରେ ଅଛନ୍ତି, ଯେଉଁମାନେ ଏହି ମୋସେକ୍ ଫୋନସେକା କମ୍ପାନୀର ଫାଇଦା ମଧ୍ୟ ନେଇଛନ୍ତି ଏବଂ ଯେଉଁମାନେ ବିଦେଶରେ ଏଭଳି ଫର୍ଜି ଆକାଉଣ୍ଟ ତିଆରି କରିଛନ୍ତି, କମ୍ପାନୀ ତିଆରି କରିଛନ୍ତି ଏବଂ କଳାଧନ ମହଜୁଦ ରଖିଛନ୍ତି। ବର୍ତ୍ତମାନ ସମୟରେ କମ୍ପାନୀ ବିଭିନ୍ନ ଜାଲ ବ୍ୟାଙ୍କ ଆକାଉଣ୍ଟ ଓ କମ୍ପାନୀ ଖୋଲି କାରବାର କରୁଥିଲା। ଜାଲ ବ୍ୟାଙ୍କ ଆକାଉଣ୍ଟ ତିଆରି କରାଯାଏ, ଭୂତ କମ୍ପାନୀ ତିଆରି କରାଯାଏ, ତାଙ୍କର ଡାଇରେକ୍ଟର କାହାକୁ କରି ଦିଆଯାଏ ଏବଂ ତା ଫଳରେ କଳାଧନ ମହଜୁଦ ରହିଥାଏ। ଏବଂ କେଉଁଭଳି ଭାବରେ ଭାରତରୁ ଟଙ୍କା ଯାଇଛି, ତା ବାବଦ ତଥ୍ୟ ଆମେ କିଛି ସମୟ ଭିତରେ ଆପଣଙ୍କୁ ସାମ୍ନାକୁ ଆଣିବୁ। ଯେଉଁ ଦେଶରେ ଟିକସ ଆଇନ କୋହଳ ଥାଏ, ସେହି ଦେଶରେ ଏଭଳି କାରବାର ଚାଲେ। ପାନାମାରେ ଟିକସ ଆଇନ ଯେଉଁମାନେ ଫାଙ୍କୁଛନ୍ତି, ସେମାନଙ୍କ ପାଇଁ ଭୂସ୍ୱର୍ଗ ବୋଲି ୟାକୁ କୁହାଯାଇଥାଏ। ଜାଲ କମ୍ପାନୀ ଓ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ତଥ୍ୟକୁ ଗୋପନ ରଖାଯାଇଥାଏ, କାରଣ ଏ ବାବଦରେ ସହଜରେ କୌଣସି ତଥ୍ୟ ଏଇ କମ୍ପାନୀ ତରଫରୁ ସାମ୍ନାକୁ ଦିଆଯାଇ ପାରିବ ନାହିଁ ଏବଂ ଏ ବାବଦରେ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ଆରବିଆଇର ନିୟମ ବର୍ତ୍ତମାନ ସମୟରେ କ'ଣ ରହିଛି ଯେଉଁମାନେ ବିଦେଶରେ ନିବେଶ କରିବାକୁ ଚାହୁଁଛନ୍ତି? ତାର ଉତ୍ତର ହେଉଛି ଯେ 2003 ପୂର୍ବରୁ କୌଣସି ଭାରତୀୟ ବିଦେଶରେ କମ୍ପାନୀ ତିଆରି କରିବାର ନିୟମ ନଥିଲା। ସିଧାସଳଖ ମନା ଥିଲା ଯେ 2003 ପୂର୍ବରୁ କୌଣସି ଭାରତୀୟ ବିଦେଶରେ କମ୍ପାନୀ ତିଆରି କରିପାରିବେ ନାହିଁ। 2004ରେ କିଛି ନିୟମରେ କୋହଳ କରାଗଲା ଏବଂ କୁହାଗଲା ବାର୍ଷିକ ସର୍ବାଧିକ $25,000 ଖର୍ଚ୍ଚ କରି ବିଦେଶରେ ସେୟାର କିଣିବାକୁ ଅନୁମତି ଦେଲା ଆରବିଆଇ। ତେବେ ଏହି ସୀମା ଧୀରେ ଧୀରେ ବଢ଼ିଲା। ବର୍ତ୍ତମାନ ଏହି ସୀମା ବଢ଼ି ବାର୍ଷିକ 2.5 ଲକ୍ଷ ଡଲାରରେ ପହଞ୍ଚିଛି। 2013 ପୂର୍ବରୁ ବିଦେଶରେ କମ୍ପାନୀ ଖୋଲିବାକୁ ଅନୁମତି ଦେଉନଥିଲା ଆରବିଆଇ। ହେଲେ ବର୍ତ୍ତମାନ ସମୟରେ ଅଗଷ୍ଟ 2013ରେ ବିଦେଶରେ ସହାୟକ କମ୍ପାନୀ ଖୋଲିବା ବା ଜଏଣ୍ଟ ଭେଞ୍ଚର କରିବାକୁ ଆରବିଆଇ ଅନୁମତି ଦେଇଛି। ତେବେ ଏଇ ଯୋଉ ଖୁଲାସା ହୋଇଛି, 2013 ଅଗଷ୍ଟ ପୂର୍ବରୁ ଏଭଳି ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଦେଶକୁ ଟଙ୍କା ନେଇଛନ୍ତି ଏବଂ ଫର୍ଜି ଆକାଉଣ୍ଟ ତିଆରି କରିଛନ୍ତି, କମ୍ପାନୀ ତିଆରି କରିଛନ୍ତି ଏବଂ ଯେଉଁମାନଙ୍କ ତାଲିକା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ବଡ଼ ପ୍ରଶ୍ନ ଆସୁଛି ଯେ ଆରବିଆଇ ଅଧିକାରୀ ଏ ବାବଦରେ ଜାଣିଥିଲେ କି ନାହିଁ? 2013 ପୂର୍ବରୁ ହିଁ ବହୁ ଭାରତୀୟ ଏହି କମ୍ପାନୀ ତିଆରି କରିଥିଲେ ଏବଂ ନିବେଶ କରିଥିଲେ। ଏହି ସମୟରେ ବିଦେଶରେ କମ୍ପାନୀ ଆରମ୍ଭ କରିବାକୁ ଅନୁମତି ନଥିଲା ଏବଂ ସେହି ସମୟରେ ଆରବିଆଇ ଅଧିକାରୀ ପ୍ରକୃତରେ କରୁଥିଲେ କ'ଣ, ତାହା ହେଉଛି ବଡ଼ ପ୍ରଶ୍ନ। ବହୁ ଲୋକ ଆୟକର ବିଭାଗକୁ ଏ ବାବଦରେ ସୂଚନା ଦେଇଥିଲେ ଏବଂ କିଛି ଲୋକ ଲୁଚାଇଥିଲେ। ପାନାମା ପେପର୍ସ ଲିକ୍ ହେବା ପରେ ବହୁ ବ୍ୟବସାୟୀ ସାମ୍ନାକୁ ଆସିଛନ୍ତି ଏବଂ ସେମାନେ କହିଛନ୍ତି, ଆମେ ଏ ବାବଦରେ ଆରବିଆଇ ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ ବହୁ ଲୋକ ଏଭଳି ଅଛନ୍ତି ଯେଉଁମାନେ ଏ ବାବଦରେ ସୂଚନା ଦେଇନଥିଲେ। ଆୟକର ବିଭାଗ ଏବେ ଏ ବାବଦରେ ଅନୁସନ୍ଧାନ କରୁଛି ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ସେଠି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସହଯୋଗ ଲୋଡ଼ାଯିବ ଏବଂ ଏ ବାବଦରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ବଡ଼ କଥା ହେଉଛି ଯେ କୋଉ ଭାରତୀୟଙ୍କର ନାଁ ରହିଛି ବର୍ତ୍ତମାନ ସମୟରେ ପାନାମା ପେପର୍ସର ଏଇ ଯୋଉ ଗୁମର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସବୁଠୁ ବଡ଼ ନାଁ ରହିଛି ଅମିତାଭ ବଚ୍ଚନ, ମହାନାୟକ ବଲିଉଡର, ଏବଂ ଦ୍ୱିତୀୟରେ ଐଶ୍ୱର୍ଯ୍ୟା ରାୟ ରହିଛନ୍ତି, କେପି ସିଂ ରହିଛନ୍ତି ଡିଏଲ୍ଏଫ୍ ର ପ୍ରମୋଟର ଏବଂ ସମୀର ଗେହଲୋତ ରହିଛନ୍ତି, ଯିଏ ହେଉଛନ୍ତି ଇଣ୍ଡିଆ ବୁଲ୍ସର ମାଲିକ। ଏଇ ଚାରି ଚର୍ଚ୍ଚିତ ଚେହେରା ବର୍ତ୍ତମାନ ସମୟରେ ଭାରତରୁ ରହିଛନ୍ତି ଯୋଉ ପାନାମା ପେପର୍ସ ଲିକ୍ରେ। ଏହା ବାଦ ପାଖାପାଖି 500 ଭାରତୀୟ ଏମିତି ଅଛନ୍ତି ଯେଉଁମାନଙ୍କର କଳାଧନ ରହିଛି ବିଦେଶରେ। ତେବେ ସବୁଠୁ ଆଉ ଗୋଟିଏ କଥା ହେଉଛି, ଦୁନିଆର କୋଉ ବଡ଼ ଲୋକଙ୍କର ନାଁ ବର୍ତ୍ତମାନ ସମୟରେ ପାନାମା ପେପର୍ସ ଲିକ୍ରେ ସାମ୍ନାକୁ ଆସିଛି।
ଭ୍ଲାଦିମିର ପୁଟିନ ଇଏ ହେଉଛନ୍ତି ରୁଷିଆର ରାଷ୍ଟ୍ରପତି, ଯାହାଙ୍କ ନାଁରେ ବର୍ତ୍ତମାନ ସମୟରେ ସିଧାସଳଖ ଅଭିଯୋଗ ଆସିଛି ଭ୍ଲାଦିମିର ପୁତିନଙ୍କ ନାଁରେ। କଣ ସେ ଅଭିଯୋଗ? ଭ୍ଲାଦିମିର ପୁତିନଙ୍କ ବାବଦରେ ଅଭିଯୋଗ ଆସିଛି ଏବଂ ନୱାଜ ଶରୀଫ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାଙ୍କ ନାଁରେ ମଧ୍ୟ ବର୍ତ୍ତମାନ ସମୟରେ ଏହି ଅଭିଯୋଗ ଆସିଛି ଯେ ପାନାମା ପେପର୍ସ ଲିକ୍ରେ ନୱାଜ ଶରୀଫଙ୍କ ନାଁରେ ମଧ୍ୟ କୁହାଯାଉଛି ଯେ କେଉଁଭଳି ଭାବରେ କଳାଧନ ସେ ଠୁଳ ରଖିଥିଲେ। ଭ୍ଲାଦିମିର ପୁଟିନ, ନୱାଜ ଶରୀଫ, ଅନ୍ୟ ପ୍ରଭାବଶାଳୀଙ୍କ ତାଲିକାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି। ନୱାଜ ଶରୀଫ କେଉଁଭଳି ଭାବରେ ସାମିଲ ଅଛନ୍ତି, ସେଠି କୁହାଯାଉଛି ଯେ ପୁଅ ହୁସେନ ହାସନ ଓ ଝିଅ ମରିୟମ ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡସରେ ଚାରୋଟି କମ୍ପାନୀ ଆରମ୍ଭ କରିଥିଲେ ଏବଂ ଏହି କମ୍ପାନୀ ମାଧ୍ୟମରେ ସେମାନେ ଲଣ୍ଡନରେ ଛଅଟି ବଡ଼ ପ୍ରପର୍ଟି କିଣିଥିଲେ। ଏହି ଅଭିଯୋଗ ଆସିଛି ତାଙ୍କ ନାଁରେ ଏବଂ ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ନାଁ ମଧ୍ୟ ଏଥିରେ ସାମ୍ନାକୁ ଆସୁଛି। ତେବେ ବଲିଉଡର ଯେଉଁ ଦୁଇ ଚର୍ଚ୍ଚିତ ଚେହେରାଙ୍କର ନାଁ ସାମ୍ନାକୁ ଆସୁଛି, ସେମାନଙ୍କର କଥା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ହେଉଛି ଅନ୍ୟ ପ୍ରଭାବଶାଳୀଙ୍କ ତାଲିକା। ଲିଓନେଲ ମେସି ଦୁନିଆର ସବୁଠାରୁ ଅଧିକା ଚର୍ଚ୍ଚିତ ଫୁଟବଲ ଚେହେରା ବର୍ତ୍ତମାନ ସମୟରେ ଏବଂ ଏଥିସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ରହିଛନ୍ତି, ବ୍ରିଟେନ ପ୍ରଧାନମନ୍ତ୍ରୀ ଡେଭିଡ କ୍ୟାମେରୁନ ଏବଂ ହଲିଉଡ ଅଭିନେତା ଜାକି ଚାନଙ୍କର ନାଁ ମଧ୍ୟ ଏହି ତାଲିକାରେ ସାମ୍ନାକୁ ଆସୁଛି। ଇଏ ହେଉଛନ୍ତି ଡେଭିଡ କ୍ୟାମେରୁନ, ବ୍ରିଟେନ ପ୍ରଧାନମନ୍ତ୍ରୀ ଏବଂ ହଲିଉଡ ଅଭିନେତା ଜାକି ଚାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ପ୍ରକୃତରେ ପାନାମା ପେପର୍ସ ଲିକ୍ ବାବଦ ତଥ୍ୟ ସାମ୍ନାକୁ ଆସିବା ପରେ ଏମାନଙ୍କର ମୁଖା ଖୋଲିଛି ଏବଂ କେଉଁଭଳି ଭାବରେ କଳାଧନ ବିଦେଶରେ ଗଚ୍ଛିତ କରି ରଖାଯାଇଛି, ସେ ବାବଦର ତଥ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁ ଦୁଇ ଭାରତୀୟ ଚର୍ଚ୍ଚିତ ଚେହେରାଙ୍କର ନାଁ ସାମ୍ନାକୁ ଆସିଛି, ସେମାନେ କେଉଁଭଳି ଭାବରେ କଳାଧନ ବାହାରେ ନେଇ ଠୁଳ କରିଛନ୍ତି, ତାର ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ପ୍ରଥମ କଥା ହେଉଛି ଅମିତାଭ ବଚ୍ଚନ, ବଲିଉଡର ମହାନାୟକ, ସେ ପ୍ରକୃତରେ କେଉଁଭଳି ଭାବରେ ସାମିଲ। ଚାରି ବିଦେଶୀ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଥିଲେ ଅମିତାଭ ବଚ୍ଚନ। ପାନାମା ପେପର୍ସ ଲିକ୍ରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଚାରି ବିଦେଶୀ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଥିଲେ ଅମିତାଭ ବଚ୍ଚନ। ତିନୋଟି କମ୍ପାନୀ ବାହାମାସରେ ଥିଲା ଏବଂ ଗୋଟିଏ ଥିଲା ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡସରେ। ଅମିତାଭ ବଚ୍ଚନ ଯେଉଁ ଚାରୋଟି କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଥିଲେ, ସେଥିରୁ ତିନୋଟି ଥିଲା ବାହାମାସରେ ଏବଂ ଗୋଟିଏ ଥିଲା ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡସରେ। 1993ରେ ଏହି ସମସ୍ତ କମ୍ପାନୀକୁ ଆରମ୍ଭ କରାଯାଇଥିଲା, ଯାହାର ମ୍ୟାନେଜିଂ ଡାଇରେକ୍ଟର ଥିଲେ ଅମିତାଭ ବଚ୍ଚନ। ସମସ୍ତ କମ୍ପାନୀର ଅଥରାଇଜଡ କ୍ୟାପିଟାଲ ଥିଲା 5000ରୁ 50,000 ଡଲାର। ଅର୍ଥାତ୍ ଆପଣ ମାର୍କ କରନ୍ତୁ, 1993ରେ ଏହି ସମସ୍ତ କମ୍ପାନୀ ତିଆରି କରାଯାଇଥିଲା, ଯେଉଁ ସମୟରେ ଆରବିଆଇର ଅନୁମତି ନଥିଲା। ତାହା ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଏବଂ ଅମିତାଭ ବଚ୍ଚନ ଆସିଯାଉଛନ୍ତି ବିବାଦ ଘେରକୁ। କୋଟି କୋଟି ଟଙ୍କାର ଜାହାଜ ବ୍ୟବସାୟ କରୁଥିଲା ଏହି କମ୍ପାନୀ। ଯେଉଁ କମ୍ପାନୀ ତିଆରି କରାଯାଇଥିଲା ଅମିତାଭ ବଚ୍ଚନଙ୍କ ନାଁରେ, ସେ କମ୍ପାନୀ ଜାହାଜ ବ୍ୟବସାୟ କରୁଥିଲା। 1995ରେ ଅମିତାଭ ନିଜ କମ୍ପାନୀ ଏବିସିଏଲ୍ ଆରମ୍ଭ କରିଥିଲେ, ଯାହା ଭାରତରେ ବର୍ତ୍ତମାନ ସମୟରେ ଅନେକ ବ୍ୟବସାୟରେ ଜଡ଼ିତ ଅଛି। ଏବିସିଏଲ୍ 1995ରେ ଅମିତାଭ ନିଜ କମ୍ପାନୀ ଆରମ୍ଭ କରିଥିଲେ। ହେଲେ ଏହାର 2 ବର୍ଷ ଆଗରୁ ବିଦେଶରେ କିନ୍ତୁ ଏମଡି ବନିସାରିଥିଲେ, କମ୍ପାନୀର ଚାରୋଟି କମ୍ପାନୀର ଏମଡି ବନିସାରିଥିଲେ ବଲିଉଡର ଏହି ମହାନାୟକ। ସେ ଚାରି କମ୍ପାନୀର ନାଁ ରହିଥିଲା Sea Bulk Shipping Company Limited, Lady Shipping Limited, Treasure Shipping Limited ଓ ଟ୍ରାମ୍ପ ସିପିଂ ଲିମିଟେଡ୍। এই ଚାରି କମ୍ପାନୀର ନାଁ କିଛି ଏଭଳି ରହିଥିଲା ଏବଂ ଯାହା କୋଟି କୋଟି ଟଙ୍କାର ଜାହାଜ ବ୍ୟବସାୟରେ ଏହି ଚାରି କମ୍ପାନୀ ଲିପ୍ତ ଥିଲା। ଯେଉଁ ସମୟରେ ଆରବିଆଇର ପରମିଶନ ନଥିଲା ବାହାରେ ନେଇ ଟଙ୍କା ନିବେଶ କରିବାର, ସେତେବେଳେ ସେହି ସମୟରେ 1993 ମସିହାରେ ଅମିତାଭ ବଚ୍ଚନ ପାଖାପାଖି 5000ରୁ 50,000 ଡଲାରର ଅଥରାଇଜଡ କ୍ୟାପିଟାଲ ଜରିଆରେ ଏହି ଚାରୋଟି କମ୍ପାନୀ ଆରମ୍ଭ କରିଥିଲେ, ଯାହା ଅମିତାଭ ବଚ୍ଚନଙ୍କର ଭୂମିକାକୁ ବିବାଦ ଘେରକୁ ଟାଣି ଆଣୁଛି। ତାପରେ ଆସୁଛନ୍ତି ବଚ୍ଚନ ବଧୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଅମିତାଭ ବଚ୍ଚନଙ୍କର ପୁତ୍ରବଧୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସେ କିଭଳି ସାମିଲ, ତାର ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଥମେ ଏକ କମ୍ପାନୀର ଡାଇରେକ୍ଟର ବନିଥିଲେ ବଚ୍ଚନ ପୁତ୍ରବଧୂ। ପ୍ରଥମେ ଯେଉଁ କମ୍ପାନୀ ତିଆରି କରାଯାଇଥିଲା ତାଙ୍କ ନାଁରେ, ତାଙ୍କୁ ସେଥିରେ ଡାଇରେକ୍ଟର କରାଯାଇଥିଲା। ହେଲେ କମ୍ପାନୀର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେୟାର ହୋଲ୍ଡର ବନିଗଲେ। ଅର୍ଥାତ୍ ଯେଉଁଠି ସେ କମ୍ପାନୀର ଡାଇରେକ୍ଟର ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କମ୍ପାନୀର ସେ ସେୟାର ହୋଲ୍ଡର ବନିଗଲେ ଏବଂ କମ୍ପାନୀର ନାଁ ରହିଥିଲା ଅମିକ ପାର୍ଟନର୍ସ ପ୍ରାଇଭେଟ ଲିମିଟେଡ୍। ଏହି କମ୍ପାନୀର ପ୍ରଥମେ ଡାଇରେକ୍ଟର ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେୟାର ହୋଲ୍ଡର ବନିଯାଇଥିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡସରେ କମ୍ପାନୀର ମୁଖ୍ୟାଳୟ ଥିଲା, ଯେଉଁଠି ଟିକସ ବାବଦରେ ସରଳ ଆଇନ ଅଛି ଏବଂ ଟିକସ ଫାଙ୍କିବାର ଭୂସ୍ୱର୍ଗ ସେ ଅଞ୍ଚଳ ବୋଲି କୁହାଯାଏ। ଐଶ୍ୱର୍ଯ୍ୟାଙ୍କ ପିତା, ମାତା ଓ ଭାଇ କମ୍ପାନୀର ପାର୍ଟନର ଥିଲେ। କେବଳ ଐଶ୍ୱର୍ଯ୍ୟା ରାୟ ସେୟାର ହୋଲ୍ଡର ନଥିଲେ, ଐଶ୍ୱର୍ଯ୍ୟା ରାୟଙ୍କ ପିତା, ମାତା ଏବଂ ତାଙ୍କ ଭାଇ କମ୍ପାନୀର ପାର୍ଟନର ବି ଥିଲେ ଏବଂ 2005ରେ କମ୍ପାନୀ ଆରମ୍ଭ ହେଲା, 2008ରେ କିନ୍ତୁ ବନ୍ଦ ହୋଇଗଲା। ଏ ସମସ୍ତ ତଥ୍ୟକୁ ଦେଖିଲେ ପ୍ରକୃତରେ ବର୍ତ୍ତମାନ ସମୟରେ ଲାଗୁଛି ଯେ କେଉଁଭଳି ଭାବରେ ଆମ ଦେଶର କଥା କୁହାଯାଉ କିମ୍ବା ବିଦେଶର କଥା କୁହାଯାଉ କିମ୍ବା ବିତ୍ତଶାଳୀ ଲୋକଙ୍କ କଥା କୁହାଯାଉ, ସେମାନେ ଟିକସ ଫାଙ୍କି ବିଦେଶରେ କେଉଁଭଳି ଭାବରେ କଳାଧନ ଜମା ରଖିଥାନ୍ତି, ତାର ଏକ ନୂଆର ନୂଆ ତରିକା ସାମ୍ନାକୁ ଆସୁଛି। ଜାଲ ଆକାଉଣ୍ଟ ତିଆରି କରିବା, ଫର୍ଜି କମ୍ପାନୀ ତିଆରି କରିବା, ଯେଉଁଠି ଦେଶରେ ନିୟମ ନଥିଲା ବାହାରକୁ ଟଙ୍କା ନେଇ ନିବେଶ କରିବା, ସେଭଳି କ୍ଷେତ୍ରରେ ଟଙ୍କା ବାହାରକୁ ନିଆଯାଇଛି ଏବଂ କ୍ୟାପିଟାଲ ଅଥରାଇଜଡ ଟଙ୍କା ରହିଥିଲା ଅମିତାଭ ବଚ୍ଚନଙ୍କ ନାଁରେ। ଅମିତାଭ ବଚ୍ଚନଙ୍କର ଯେଉଁ କମ୍ପାନୀ ରହିଥିଲା, ଯେହେତୁ ବର୍ତ୍ତମାନ ସମୟରେ କୁହାଯାଉଛି 5,000ରୁ 50,000 ଡଲାରର ଅଥରାଇଜଡ କ୍ୟାପିଟାଲ ଥିଲା ସେଇ ଚାରି କମ୍ପାନୀର, ତେଣୁ ପ୍ରଶ୍ନ ଉଠୁଛି ଏଇଭଳି ଭାବରେ ସମ୍ଭବ କେଉଁଭଳି ଭାବରେ ହେଇପାରୁଥିଲା? ଯେତେବେଳେ ଆରବିଆଇର ନିୟମ ନଥିଲା, ସେତେବେଳେ ପ୍ରକୃତରେ ସମସ୍ତ ଅଧିକାରୀ କରୁଥିଲେ କ'ଣ? କିଛି ଏଭଳି ଢଙ୍ଗରେ କଳାଧନକୁ ନେଇ ଏକ ବଡ଼ ଧରଣର ବିତର୍କ 2014 ନିର୍ବାଚନ ସମୟରେ ମଧ୍ୟ ଚାଲିଥିଲା, ଯେଉଁ କଳାଧନ କଥା ବର୍ତ୍ତମାନ ସମୟରେ ବି ପାନାମା ପେପର୍ସ ବାବଦରେ ସାମ୍ନାକୁ ଆସିଛି। ତ ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବା। ନମସ୍କାର।